ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ଶୁକ୍ରବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି। ପ୍ରଥମ ଖବର ହେଉଛି, ଚାନ୍ଦିପୁରରୁ ଅଗ୍ନି 4ର ହେଲା ସଫଳ ପରୀକ୍ଷଣ, ମଜବୁତ ହେଲା ଭାରତର ପ୍ରତିରକ୍ଷା ଶକ୍ତି। ଭାରତ ଗୁରୁବାର ଅଗଷ୍ଟ 6 ତାରିଖ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଗ ଲଙ୍କା ଆଣିଲା ବଡ଼ ବିପଦ, ଖାଇବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ 300ରୁ ଅଧିକ, 27ଟି ରାଜ୍ୟର ହାଇ ଆଲର୍ଟ। ଯେଉଁ ରାଗ ତେବେ ପିଲାମାନେ, ଲୋକ ସମସ୍ତେ ଖାଆନ୍ତି, ତେବେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରୁଥାନ୍ତି, ସେହି ଲଙ୍କା ଏବେ ଶହ ଶହ ଲୋକମାନଙ୍କୁ ରୋଗ ବନାଇ ଦେଇଛି। ମେକ୍ସିକୋରୁ ଆମେରିକାକୁ ଆସିଥିବା ଏହି ସ୍ୱତନ୍ତ୍ର ପ୍ରକାରର ଲଙ୍କା ଯୋଗୁଁ ସୃଷ୍ଟି ହୋଇଥିବା ତେବେ ମସଲାମାନ ତେବେ ସଂକ୍ରମଣ ଏବେ ଆମେରିକାର 27ଟି ରାଜ୍ୟରେ ଆତଙ୍କ ଖେଳାଇ ଦେଇଥିବା ଜଣାପଡ଼ିଛି। ଏହି ଲଙ୍କା ଖାଇ ଏବେ 300ରୁ ଅଧିକ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ 22 ଜିଲ୍ଲା ପାଇଁ 110 କୋଟି ଟଙ୍କାର ସହାୟତା ଘୋଷଣା। ଡିବିଟି ଜରିଆରେ ପହଞ୍ଚିବ କ୍ଷତିପୂରଣ ଟଙ୍କା। 22 ଜିଲ୍ଲା ପାଇଁ 110 କୋଟି ଟଙ୍କା ବନ୍ୟା ସହାୟତା ଦେଲେ ସରକାର। ଶୁକ୍ରବାର 5 ସୁଦ୍ଧା ତେବେ ବିଭିନ୍ନ ବିଭାଗର ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଆସିବ। ଡିବିଟି ମାଧ୍ୟମରେ କ୍ଷତିପୂରଣ ରାଶି ପହଞ୍ଚିବ। ତେବେ ଆଜି ପହଞ୍ଚିବ, 5ଟା ସୁଦ୍ଧା କ୍ଷତିପୂରଣ ପହଞ୍ଚିବ ଟଙ୍କା ବୋଲି ସୂଚନା ରହୁଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲେଶ୍ୱରକୁ ସର୍ବାଧିକ 22 କୋଟି 3 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ସେହିପରି ଯାଜପୁର ଜିଲ୍ଲା ପାଇଁ 20 କୋଟି 2 ଲକ୍ଷ ଏବଂ ଭଦ୍ରକକୁ 20 କୋଟି 12 ଲକ୍ଷ ବନ୍ୟା ସହାୟତା ପ୍ରଦାନ କରାଯାଇଛି। ଏବେ ବି ଅନେକ ଜିଲ୍ଲାରୁ ବି ପାଣି ନିଷ୍କାସନ ହୋଇପାରିନାହିଁ। ବିଭିନ୍ନ ନଦୀରୁ ଜଳ ତେବେ ପତନ କମି ନାହିଁ। ବନ୍ୟା ପାଣି କମିବା ପରେ କ୍ଷୟକ୍ଷତିର ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସରେ ଲାଗିବ ଟ୍ୟାକ୍ସ। ସରକାରଙ୍କୁ ଦରକାର 4 ଲକ୍ଷ କୋଟି ଟଙ୍କା। ସାଧାରଣ ଲୋକଙ୍କ ଠାରୁ ଆଦାୟ ହେବ ଟ୍ୟାକ୍ସ। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଦରଦାମ ବୃଦ୍ଧି ଚିନ୍ତା ବଢ଼ାଇଛି। ଏହାରି ମାଧ୍ୟମରେ ଖାଉଟିଙ୍କୁ ଆଉ ଏକ ଝଟକା ଲାଗିବା ପାଇଁ ଯାଉଛି। ତେବେ ଏଆର୍ଟିସି ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର 42 ଆରବ ଡଲାର ବା 4 ଲକ୍ଷ କୋଟି ଟଙ୍କା ଆଦାୟ କରାଇବା ପାଇଁ ଯୋଜନା କରିଛନ୍ତି। ଏହି ତେବେ ଆର୍ଥ ତେବେ ଫୁଏଲ୍ ତେବେ ଷ୍ଟୋରେଜ ସ୍କିମ୍ ଯୋଜନାରେ ବ୍ୟବହାର ହେବ। ଏହାରି ଭିତରେ ଏବେ ରୋଷେଇ ଗ୍ୟାସ୍ ଉପରେ ଲାଗିବ ଟ୍ୟାକ୍ସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବ ଭୁବନେଶ୍ୱରର ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା, ଲାଗିବ ନୂଆ ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲ। ଭୁବନେଶ୍ୱରରେ ବଦଳିବ ଟ୍ରାଫିକ୍ ପୋଷ୍ଟର ରୂପରେଖ। ଟ୍ରାଫିକ୍ ସିଗ୍ନାଲରେ ଲାଗିବ କାଉଣ୍ଟ ଡାଉନ୍ ଟାଇମର ତେବେ ଟାଇମର। ଫଳରେ ଲୋକଙ୍କୁ ଟ୍ରାଫିକ୍ ଛକରେ ବେଶୀ ସମୟ ଅପେକ୍ଷା କରିବା ପାଇଁ ପଡ଼ିବନି କି ଲୋକଙ୍କ ସମୟ ନଷ୍ଟ ହେବନି। ଅଧିକ ଭିଡ଼ ଥିବା ପାର୍ଶ୍ୱରୁ ଯିବା ପାଇଁ ମିଳିବ ଅଧିକ ସମୟ। ପ୍ରାଥମିକ ଭାବରେ ରାଜଧାନୀର ବିଭିନ୍ନ ଛକରେ ଥିବା 50ଟି ଟ୍ରାଫିକ୍ ସିଗ୍ନାଲ ସିଷ୍ଟମକୁ ଅପଗ୍ରେଡ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 7ରୁ ପୂର୍ବତଟ ରେଳପଥ ପକ୍ଷରୁ ପୁରୀ ସାଲେପୁର ତେବେ ଜଙ୍କସନ ମଧ୍ୟରେ ତେବେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନର ଚଳାଚଳ ଆରମ୍ଭ ହେବ। Train number 08445 Puri Salepur junction special express ଶୁକ୍ରବାର ରାତି 11ଟା 45ରେ ପୁରୀରୁ ଯାତ୍ରା ଆରମ୍ଭ କରି ରବିବାର ସକାଳ 4ଟା 15ରେ ସାଲେପୁର ତେବେ ଜଙ୍କସନରେ ପହଞ୍ଚିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସ୍ତାରେ ଗାଡ଼ି ଯିବ ହେଲେ ଦୁର୍ଘଟଣା କମିବ। ଯଦି ଦୁର୍ଘଟଣା ହେଲା ଜୀବନ ଯିବନି, ଏମିତି ରାସ୍ତା ବନାଇବେ ସରକାର। ରାସ୍ତା ଏବଂ ଲୋକଙ୍କ ସୁରକ୍ଷା ନେଇ ସରକାରଙ୍କ ଭାରି ଚିନ୍ତା। ସରକାର ଏମିତି ରାସ୍ତା କରିବେ, ଦୁର୍ଘଟଣା କମିବ। ଦୁର୍ଘଟଣା ହେଲେ ବି ବଞ୍ଚିଯିବ ଜୀବନ।
ଜିରୋ ଫାଟାଲିଟି ଲକ୍ଷ୍ୟରେ ନୂଆ ରୋଡ ସେଫ୍ଟି ନୀତି ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ତେବେ ଏଥିପାଇଁ ବ୍ରହ୍ମପୁର ସମେତ ତିନି ସହରରେ ହେବ ବୈଷୟିକ କର୍ମଶାଳା। ସଡ଼କ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ରୋକିବା ସବୁବେଳେ ସମ୍ଭବ ନୁହେଁ, କିନ୍ତୁ ଦୁର୍ଘଟଣା ଘଟିଲେ ମଧ୍ୟ ଯେପରି ଜୀବନହାନି ନ ହୁଏ, ସେହିଭଳି ସଡ଼କ ନିର୍ମାଣ ଦିଗରେ ଓଡ଼ିଶା ସରକାର ଏବେ ପଦକ୍ଷେପ ନେଉଛନ୍ତି। ଦୁର୍ଘଟଣାର ପ୍ରଭାବକୁ କମାଇବା ପାଇଁ ଥିବା ଏବଂ ଦୁର୍ଘଟଣା ପରେ ତୁରନ୍ତ ଜୀବନ ରକ୍ଷା ସହାୟତା ମିଳିପାରୁଥିବା ସଡ଼କ ବ୍ୟବସ୍ଥା ଗାଡ଼ି ତେବେ ତୋଳିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି ଲକ୍ଷ୍ୟକୁ ତେବେ ସାମ୍ନାରେ ରଖି ଜିରୋ ଫାଟାଲିଟି ବା ଶୂନ୍ୟ ମୃତ୍ୟୁ ସଡ଼କ ବ୍ୟବସ୍ଥା ପାଇଁ ଏକ ବ୍ୟାପକ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ଚିକିତ୍ସା ପାଇଁ ଆଉ 91 ପ୍ୟାକେଜ ସାମିଲ। ରାଜ୍ୟର କର୍କଟ ରୋଗୀଙ୍କୁ ଅଧିକ ଉନ୍ନତମାନର ଦେୟମୁକ୍ତ ଚିକିତ୍ସା ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଆଉ 91ଟି ସ୍ୱତନ୍ତ୍ର କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଶୁଭ ଲଗ୍ନ। ବଲାଙ୍ଗୀରର ଜିଲ୍ଲା ପାଇଁ ଚଳିତ ବର୍ଷର ନୂଆଖାଇ ଲଗ୍ନ ପାଟଣା ମହାରାଜାଙ୍କ ତେବେ ଶୈଳଶ୍ରୀ ପ୍ୟାଲେସରୁ ବାହାରିଛି। ତେବେ ସେପ୍ଟେମ୍ବର 15 ତାରିଖ ସକାଳ 9ଟା 36ରୁ 10ଟା 10 ଅମୃତ ବେଳ ରହିବ। ଏହି ଅମୃତ ବେଳରେ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରଥଚକର ନିଲାମ ପ୍ରକ୍ରିୟା ଶେଷ ହେବ। ଶେଷ ହୋଇଛି ମହାପ୍ରଭୁଙ୍କର ଚଳିତ ବର୍ଷର ରଥଯାତ୍ରା। ଶେଷ ହୋଇଛି ମହାପ୍ରଭୁଙ୍କର ଚଳିତ ବର୍ଷର ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ତିନି ରଥର ଏବେ ଦଣ୍ଡାୟମାନ ରହିଛି। ଆଗାମୀ 2 ସପ୍ତାହ ପରେ ତେବେ ପ୍ରତିବର୍ଷ ଭଳି ତିନି ରଥର ଭଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଏହି ତିନି ରଥର ଚକ, ପ୍ରଭା ଏବଂ ଗୁଜ ଏବଂ ତେବେ ଅସୁଆରୀଙ୍କୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନିଲାମ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେବାକୁ ଥିବା ରଥ, ଚକ ଏବଂ ବିଭିନ୍ନ ଅଂଶର ନିଲାମରେ ଭାଗ ନେଇ ଏବଂ ନିଲାମରେ ସ୍ଥିର ମୂଲ୍ୟ ଦେଇ ଜଗନ୍ନାଥ ପ୍ରେମୀ ଅବା କୌଣସି ତେବେ ଯେକୌଣସି ଅନୁଷ୍ଠାନ ରଥଚକ ସହିତ ରଥର ବିଭିନ୍ନ ଅଂଶ କିଣିପାରିବେ ବୋଲି ଲୋକେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଓ କାଲି ଭୀଷଣ ବର୍ଷା। ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷାର ସମ୍ଭାବନା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଆଜି ଓ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ତେବେ ଏହାରି ଭିତରେ ପ୍ରବଳ ବର୍ଷା ପାଇଁ 21 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଏହା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 114 ଫାଇଟର ଜେଟ୍ ଲାଗି ଭାରତକୁ 3.25 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦେଲା ଫ୍ରାନ୍ସ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ଦିଗରେ ଫ୍ରାନ୍ସ ଏକ ବଡ଼ ପଦକ୍ଷେପ ନେଇଛି। 114ଟି Rafale multi role fighter jet ତେବେ କ୍ରୟ ଲାଗି ଭାରତକୁ 3.25 ଲକ୍ଷ କୋଟି ଟଙ୍କାର ବିସ୍ତୃତ ବୈଷୟିକ ଏବଂ ବ୍ୟବସାୟିକ ପ୍ରସ୍ତାବ ଦେଇଛି ଫ୍ରାନ୍ସ। ଏହି ଡିଲରେ ବଡ଼ ଧରଣର ମେକ୍ ଇନ୍ ଇଣ୍ଡିଆର ସ୍ଥାୟୀ ତେବେ ସ୍ଥାନୀୟ ନିର୍ମାଣ ଏବଂ ସ୍ୱଦେଶୀ ଟେକ୍ନୋଲୋଜି ସାମିଲ କରିବାର ପ୍ରସ୍ତାବ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସୁଛି ପିଏମ୍ କିଷାନର 24ତମ କିସ୍ତି ଟଙ୍କା। ଜାଣିନିଅନ୍ତୁ କେଉଁ ତାରିଖରେ ପାଇବେ ତେବେ ଟଙ୍କା ଦେବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଚଲାଉଛନ୍ତି। ତେବେ ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କର ପାଇଁ ଉଭୟ ଲାଭଦାୟକ ସରକାରୀ ଯୋଜନା ଭାବରେ ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି ସମାନ କିସ୍ତିରେ ପଠାଯାଏ। ସମ୍ପ୍ରତି 23ତମ କିସ୍ତି ପ୍ରକାଶ ପାଇବା ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତି ଅର୍ଥାତ 24ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଅନେକ ଚାଷୀ ପରବର୍ତ୍ତୀ କିସ୍ତି କେବେ ଆସିବ ଏବଂ ଏହାର ସ୍ଥିତି କିପରି ଯାଞ୍ଚ କରିବେ ତାହା ଜାଣିବା ପାଇଁ ଚାହୁଁଛନ୍ତି।
ତେବେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଆବଶ୍ୟକ। ଅସମ୍ପୂର୍ଣ୍ଣ eKYC, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ତ୍ରୁଟି କିମ୍ବା ଅସମ୍ପୂର୍ଣ୍ଣ ଜମି ଯାଞ୍ଚ ଯୋଗୁଁ କିମ୍ବା କିସ୍ତି ବିଳମ୍ବ ହୋଇପାରେ। ତେଣୁ ସମୟ ମଧ୍ୟରେ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଭଲ। ଏହାରି ଭିତରେ ଏବେ ପିଏମ୍ କିଷାନ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରତ୍ୟେକ ବର୍ଷ ସିଧାସଳଖ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ ତିନୋଟି କିସ୍ତିରେ ପଠାଯାଇଥାଏ। ତେବେ ଏହାରି ଭିତରେ ଶେଷ କିସ୍ତି 23ତମ 23 ତାରିଖ 20 ଜୁନ 2026ରେ ଜାରି କରାଯାଇଥିଲା। ତେବେ 20 ଜୁନ 23ତମ କିସ୍ତି ଟଙ୍କା ଜାରି କରାଯାଇଥିଲା। ଏହାପରେ ଚାଷୀମାନେ ଏବେ 24ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ଭିତରେ ସରକାର ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତଥାପି ପୂର୍ବ ଯୋଜନାଗୁଡ଼ିକରେ ପୂର୍ବ କିସ୍ତିର ପ୍ରାୟ 3ରୁ 4 ମାସ ପରେ ପରବର୍ତ୍ତୀ କିସ୍ତି ପଠାଯାଏ। ଏହି ପରିପ୍ରେକ୍ଷୀରେ 24ତମ କିସ୍ତି ଅଗଷ୍ଟରୁ ନଭେମ୍ବର 2026 ମଧ୍ୟରେ କୌଣସି ସମୟରେ ଜାରି କରାଯାଇପାରିବ। ତଥାପି ଚାଷୀମାନେ କିସ୍ତି ପ୍ରକାଶନ ସମ୍ପର୍କରେ ସରକାରଙ୍କଠାରୁ ସରକାରୀ ସୂଚନା ପାଇଁ ଅପେକ୍ଷା କରିବା ଉଚିତ। ତାରିଖ ଚୂଡ଼ାନ୍ତ ହେବା ମାତ୍ରେ ପୋର୍ଟାଲରେ ଏକ ଅପଡେଟ୍ ପ୍ରକାଶିତ ହେବ। ଏହାରି ଭିତରେ 24ତମ କିସ୍ତି ଅଗଷ୍ଟରୁ ନେଇ ନଭେମ୍ବର ଭିତରେ କୌଣସି ବି ତାରିଖରେ ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସବୁ ଚାଷୀ ଭାଇମାନେ ସେମାନଙ୍କର ଏ ସମସ୍ତ କାମ, KYC, ଜମି ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ଏବଂ ଡିବିଟି ଲିଙ୍କ ଯେଉଁମାନେ କରିନାହାନ୍ତି, କରାଇ ପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଜେପି ଆସନ୍ତା ମାସରେ ଆରମ୍ଭ କରିବ ଦେଶରେ ବଡ଼ ଅଭିଯାନ। ଜନସାଧାରଣଙ୍କର ସମସ୍ୟା ଶୁଣିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିବ। କକରୋଚ ଜନତା ପାର୍ଟି ସିଜେପି ଆସନ୍ତା ମାସରେ ସାରା ଦେଶରେ ତେବେ କ୍ୟା ବୋଲତି ପବ୍ଲିକ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ତେବେ ଦଳର ପ୍ରତିଷ୍ଠାତା ଅଭିଜିତ ଦୀପକ କହିଛନ୍ତି ଯେ ଏହି ଅଭିଯାନ ମାଧ୍ୟମରେ ଦଳ ତେବେ ଜନସାଧାରଣଙ୍କ ସହିତ ସିଧାସଳଖ ଆଲୋଚନା କରିବ ଏବଂ ସେମାନଙ୍କ ସମସ୍ୟା ବୁଝିବ ଏବଂ ଦେଶର ସାମ୍ପ୍ରତିକ ପରିସ୍ଥିତି ଉପରେ ସେମାନଙ୍କର ମତାମତ ସଂଗ୍ରହ କରିବ। ମହାରାଷ୍ଟ୍ରର ଛତ୍ରପତି ତେବେ ସମ୍ଭାଜିରେ ଦଳର ତେବେ କୋର୍ ଟିମ୍ ବୈଠକ ଶେଷ ହେବା ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୀପକ କହିଛନ୍ତି ଯେ ଦଳ ଏହି ଅଭିଯାନ ଅଂଶ ଭାବରେ ଦେଶବ୍ୟାପୀ ଲୋକଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ବଜ୍ରପାତ ହେବା ପୂର୍ବରୁ ବାଜିବ ସାଇରନ। ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଅପଡେଟ୍। ବନ୍ୟା, ବାତ୍ୟା ଭଳି ମହାବିପତ୍ତିକୁ ସରକାର ସୁଦୃଢ଼ତାର ସହିତ ମୁକାବିଲା କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଜିରୋ କାଜୁଆଲିଟି ମିଶନ ସାରା ବିଶ୍ୱ ପାଇଁ ମଡେଲ। କିନ୍ତୁ ବଜ୍ରପାତ ମୃତ୍ୟୁ ଏବେ ବି ରାଜ୍ୟ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ତେବେ ଗତ 2 ତାରିଖରୁ 4 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 10 ଜଣ ବଜ୍ରପାତରେ ଜୀବନହାନି ହୋଇଛି। ଅନେକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ଭିତରୁ 7 ଜଣ ଚାଷୀ। ସେମାନେ ବିଲରେ ତଳି ଓ ରୁଆ କାମ କରୁଥିଲେ। ପ୍ରାୟତଃ ଯୁବ ଚାଷୀ ଥିଲେ। ଏମାନଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଏହି ମାସ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। ଏଥିରେ ଅନେକ ମହିଳାଙ୍କର ଡିବିଟି ଲିଙ୍କ ଫେଲ୍ ରହିଛି। ସେମାନଙ୍କୁ ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଥିବା ବେଳେ ଏହାରି ଭିତରେ ଅନେକଙ୍କର ତ୍ରୁଟି ରହିଛି। ସେମାନେ KYC ଜନିତ ସମସ୍ୟା ରହିଛି। ଜନସେବା କେନ୍ଦ୍ର ଯାଇ ସମସ୍ତ କାମ ସାରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଧରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।